ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କରୋନା ମହାମାରୀ କଟକଣା ଅନେକ ଅସହାୟ ପରିବାର ମୁହଁରୁ ହସ ଛଡ଼ାଇ ନେଇଛି। କରୋନା ଯୋଗୁଁ ନା ମିଳୁଛି କିଛି କାମ, ନା ମିଳୁଛି କାହାର ଅନୁକମ୍ପା। ନିଜ ଭାଗ୍ୟ ଆଦି ଦୁଃଖ ଦୁର୍ଦ୍ଦଶାରେ ଭାଙ୍ଗା ଚାଳ ଛପର ଘରେ ବିତୁଛି ଅନେକ ଅସହାୟଙ୍କ ଜୀବନ। ଏଇଭଳି ପରିସ୍ଥିତି ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଲକଡାଉନ ଆରମ୍ଭ ଦିନଠାରୁ କିଛି ନା କିଛି ସେବା କାର୍ଯ୍ୟକ୍ରମ ଜାରି ରହିଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ ସହ କରୋନା ମହାମାରୀର ପ୍ରତିକୂଳ ପରିସ୍ଥିତି ମଧ୍ୟ ମହାବାହୁ ଗ୍ରୁପ୍ ଓଡ଼ିଶା ନିରନ୍ତର ଭାବରେ ସମାଜସେବା କରି କିଛି ଅସହାୟ ନିରାଶ୍ରୟମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବାର ଚେଷ୍ଟା କରି ଆସୁଥିବା ବେଳେ ପୁଣି ଏକ ମହତ୍ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛି ମହାବାହୁ ଗ୍ରୁପ୍ ଓଡ଼ିଶା। ମହାବାହୁ ଗ୍ରୁପ୍ ଓଡ଼ିଶାର ଖୋର୍ଦ୍ଧା ଶାଖା ତରଫରୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଥିବା ଦୁଇ ଅସହାୟ ପରିବାରକୁ ଭେଟ କରି ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି। ଏହି କାର୍ଯ୍ୟକ୍ରମରେ ସୋମେଶଙ୍କ ପରିବାରକୁ ଆର୍ଥିକ ସହାୟତା ସହ କିଛି ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଉକ୍ତ ଗ୍ରାମର ପକ୍ଷାଘାତ ରୋଗରେ ଆକ୍ରାନ୍ତ ଶ୍ରୀଯୁକ୍ତ ଭାବ ଭୋଇଙ୍କୁ ମଧ୍ୟ ଭିନ୍ନକ୍ଷମ ସାଇକେଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରୁପର ବରିଷ୍ଠ ସଦସ୍ୟା ଶ୍ରୀମତୀ କଳ୍ପନା ସାମଲଙ୍କ ସହିତ ପ୍ରଦୀପ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଦିବ୍ୟରଞ୍ଜନ ଚିକୁ ଓ ପିଣ୍ଟୁ ଭାଇ ପ୍ରମୁଖ ଯୋଗଦେଇ ସାହାଯ୍ୟ କରିଥିଲେ। ଖୋର୍ଦ୍ଧାରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ।